ନମସ୍କାର। ଫାଷ୍ଟ ଅଫ୍ ଅଲ୍ ମୋ ତରଫରୁ ଆପଣମାନଙ୍କୁ good morning, good morning, good morning. ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଏମିତି ଭଲରେ ଥାଆନ୍ତୁ, ଆପଣଙ୍କ ଦିନ ସୁଖମୟ ହେଉ। ତ ମୁଁ ବି ବହୁତ ଭଲରେ ଅଛି, ମୋ ପରିବାର ସମସ୍ତେ ଭଲରେ ଅଛନ୍ତି। ତ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ, ମୋତେ ବହୁତ ଜୋର ଥଣ୍ଡା ଆଉ ଜ୍ୱର ବି ମଧ୍ୟ ହେଇଯାଇଥିଲା। ତ ମୋର ଲାଷ୍ଟ ଭିଡ଼ିଓ ଥିଲା ଯେଉଁଟାକି ରାକ୍ଷୀ ପୂର୍ଣ୍ଣିମା ଭିଡ଼ିଓଟି ଲାଷ୍ଟ ଥିଲା। ତ ସେବେ ତା ପରଠୁ ଆଉ ଭିଡ଼ିଓ ମୋର ଆଉ ପୋଷ୍ଟ ହେଇପାରୁନି। ତାପରେ ପୁଅକୁ ଜ୍ୱର ହେଲା ରାକ୍ଷୀ ପୂର୍ଣ୍ଣିମା ପରଦିନଠୁ। ତ ପୁଅର ଏମିତି 2-3 ଦିନ ଜ୍ୱର, ତାକୁ ଧରିକି ଆଉ ଭିଡ଼ିଓ ବନେଇବା ମୋ ପକ୍ଷେ ସମ୍ଭବ ହେଇହେଲାନି। ତ ପୁଅକୁ ଛାଡ଼ିଲା, ତ ଭାଇରସ୍ ଜ୍ୱର ତ ପୁଅକୁ ଛାଡ଼ିଲା, ତ ମୋତେ ହେଲା, ତାପରେ ପରେ ମୋତେ ହେଇଗଲା। ଆଉ ମୁଁ ଗୋଟେ ଦୁଇଟା ଦିନରେ ଯାହା ଯେମିତି ସୁସ୍ଥ ହେଇଗଲି, କିନ୍ତୁ ଜ୍ୱର ଛାଡ଼ିଗଲା। କିନ୍ତୁ ଜ୍ୱର ଛାଡ଼ିଲା ପରେ ମୋତେ ମୁଣ୍ଡଟା ବହୁତ ଜୋର ବୁଲେଇଲା, ମାନେ କିଛି କାମଧନ୍ଦା କରିବାକୁ ଇଚ୍ଛା ହେଲାନି। ତ ଘରେ ଏକୁଟିଆ କ'ଣ କରିବି, ଯାହା ଯେମିତି ଘରର କାମ ସବୁ ଏମିତି ସାରେ। ଆଉ ତ ମୋତେ ଆଜି ଟିକେ ସୁସ୍ଥ ଲାଗିଲା। ହଁ, ତାପରେ ପରେ ପୁଣି ବାପାଙ୍କୁ ଜ୍ୱର ହେଇଗଲା। ଏମିତି ଜ୍ୱର ଆମ ଘରେ ପୁରା ଆମ ତିନି ଜଣଙ୍କୁ ପୁରା ଗୋଡ଼େଇକି ହେଲା। ତ ଭାଇରସ୍ ଜ୍ୱର ଆପଣମାନେ ଜାଣିଛନ୍ତି ତ, ଯାହାକୁ ବି ହେବ ତାପରେ ସମସ୍ତଙ୍କୁ ହେବ। ଆଉ ତ ମୁଁ ଆଜି ମୋତେ ଟିକେ ଠିକ୍ଠାକ୍ ଲାଗିଲା। ମୁଁ କହିଲି ନାଇଁ, ମୁଁ ଆଜି ଗୋଟେ ଭିଡ଼ିଓ ବନେଇ ଦିଏ। ତ ମୋର ଯେତିକି ବି ମୋତେ ଲୋକମାନେ ପସନ୍ଦ କରିଛନ୍ତି, ତ ମୁଁ ତାଙ୍କ ଭିତରୁ ଜଣଙ୍କୁ ବି ମିସ୍ କରିବାକୁ ଚାହେଁନି। ତ ଆମ ଭଣଜା ଖାସ କରି ସିଏ ଖାଲି କହୁଛନ୍ତି, ମାଇଁ କାଇଁ, ମାଇଁର କାଇଁ ଆଉ ଭିଡ଼ିଓ ଆସୁନି? ତ ମୁଁ କହିଲି ନାଇଁ, ଯାହା ଯେମିତି ହେଉଛି ଆଜିଠୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ଭଲ ହଉ ମନ୍ଦ ହଉ, ମୋତେ ଆସୁ ନ ଆସୁ, ତ ଯେହେତୁ ଭିଡ଼ିଓଟି ଆରମ୍ଭ କରିଦେଇଛି, ତ ଯେତିକି ଲୋକ ମୋତେ ପସନ୍ଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ ମୁଁ ଭିଡ଼ିଓଟି ଆଜି ପୁଣି ଆରମ୍ଭ କରୁଛି। ତ ଯାହା ଯେମିତି ହେବ। ଆଉ ଧନ ତାର ଏଠି ଶୋଇଛି, ଶୋଇପଡ଼ିଲାଣି। ଆଉ ବାପା ତାଙ୍କର ବାହାରେ ବାରି ଫାରି ସଫା କରୁଛନ୍ତି। ଆଉ ମୁଁ ଖାଇନି, ମୁଁ ଠାକୁର ପୂଜା କରିକି ଏବେ ଆସିଲି। ତ ଭାବୁଛି ପଖାଳ ଟିକେ ଖାଇବି, ଆମ୍ବୁଲ ଫାମ୍ବୁଲ ଚକୁଡ଼ିକି ଟିକେ ପଖାଳ ଖାଇବି ଆଜି। ମୋ ତଣ୍ଟିଟା ବି ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଭଏସ୍ ଶୁଭୁଛି, ଆପଣମାନେ ଜାଣିପାରୁଥିବେ। ମୁହଁଟା ବି ଫୁଲା ଫୁଲା ଦେଖାଯାଉଛି। ଆଉ ଭାବିଛି ଆଜି ରୋଷେଇ କ'ଣ କେମିତି କରିବି, ଯାହା ଯେମିତି ହେବ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ମୋ ସାଙ୍ଗରେ ଅଛନ୍ତି ଏମିତି। ଚାଲନ୍ତୁ, ମୁଁ ଆଜି ଯାଉଛି ଟିକେ ପଖାଳ ଖାଇଦେବି, ଆମ୍ବୁଲ ଫାମ୍ବୁଲ ଚକଡ଼ିକି ଟିକେ ପଖାଳ ଖାଇଦେବି। ପଖାଳ ଖାଇଦେଇକି ରୋଷେଇ ବ୍ୟବସ୍ଥା ହେବ। ବର୍ତ୍ତମାନ ସମୟ ଆସି 10ଟା ହେଲାଣି। ଆଉ ଧନକୁ ଗାଧେଇକି ଶୁଆଇଦେଲି। ତାପରେ ମୁଁ ଖାଇନି, ଠାକୁର ପୂଜା କଲି, ତ ଆସିଲେ ଖାଇବି। ତ 10ଟା ହେଇଛି, ଯାଉଛି ଟିକେ ମୁଠାଏ ଖଣ୍ଡେ ପଖାଳ ଖାଇଦେବି। ପଖାଳ ଖାଇଦେଇକି ଆଜିର ଭିଡ଼ିଓ ଯାହା ଯେମିତି ହେବ ଆପଣମାନଙ୍କ ଆଗରେ ସେୟାର କରିବି। ଆଉ ଦେଖନ୍ତୁ, ମୋ ଧନ ଶୋଇଛି। ସୁନ୍ଦରୀ, ହାଇ ସୁନ୍ଦରୀ। ସୁନ୍ଦରୀର ନୋ ରେସ୍ପନ୍ସ। ସୁନ୍ଦରୀ ସେ ଶୋଇପଡ଼ିଛି ନିଦରେ, ତାକୁ ବହୁତ ଜୋର ନିଦ। ଏଇ ଟାଇମ୍ଟା ତାକୁ ଶୁଆଇ ଦିଏ, ତ ନ ଶୋଇଲେ ବୁଲିବ। ଏଇ ଟାଇମ୍ଟା ତାକୁ ଶୁଆଇ ଦେଲେ ସେ ତାର ଶୋଇକି ରହିବ ବାସ୍। ମୋର ଯେଉଁ ଖରାବେଳ ସମୟଟା ମୁଁ ଶୋଇବି, ସେ ନ ଶୋଉ, ମୋ ପାଖରେ ହିଁ ଆଟଲିଷ୍ଟ ରହିବ। ତ କୁଆଡ଼େ ଯିବାର ନାହିଁ ତାର, ମୋ ପାଖରେ ରହିବ। ମୁଁ ଶୋଇବି, ମୋତେ ଖେଞ୍ଚା ଖେଞ୍ଚି, ଚୁମୁଡ଼ା ଚୁମୁଡ଼ି, ଚୁଟି ଟଣାଟଣି ଏମିତି କରିବ। ଯାହା ଯେମିତି ହଉ ସେ ମୋ ପାଖରେ ହିଁ ରହିବ, କୁଆଡ଼େ ବୁଲିବନି। ଯଦି ଏଇ ଟାଇମ୍ରେ ନ ଶୋଇବି, ମୁଁ ଶୋଇବା ଟାଇମ୍ରେ ଯଦି ତାକୁ ଶୁଆଇଦେବି କି ମୋର ଶୋଇବାର ଅଛି ତାକୁ ଶୁଆଇଦେବି, ତ ସେ ଖରାରେ ତ ବୁଲିବ। ଆଉ ଗାଁରେ ତ ପିଲାମାନେ ଜାଣିଥିବେ ତ, ଆଉ ଖେଳନ୍ତି ବାଲି ମାଟିରେ, ସେ ବୁଲିବ ଗାଁରେ, ସେଠି ସେ ବାଲି ମାଟି ହେବ। ତ ମୁଁ ତାକୁ 10ଟା 9:30 ବେଳକୁ ଶୁଆଇ ଦିଏ। ସକାଳୁ ଟିକେ ବେଳାବେଳି ଉଠେଇଦେଲେ ତାର 10ଟା 9:30 ବେଳକୁ ନିଦ ଠିକ୍ଠାକ୍ ପୁଣି ହେଇଯାଏ। ଆଉ ତ ଚାଲନ୍ତୁ। ତ ମୋତେ ମୋର ଏଇ ଆମ୍ବୁଲ ଗୁଡ଼ା ସବୁ ଏଇ ଡବାରେ ପୁରେଇବାର ଅଛି କି ଏଥିପାଇଁ ଏଇ ଆମ୍ବୁଲ ଗୁଡ଼ା ଡବାରେ ପୁରେଇବି। ମୁଁ ଏଇ ଆମ୍ବୁଲରେ ବହୁତ ସାରା ଲୁଣ ପକାଇ ଦେଇଥିଲି, ଯାହାଦ୍ୱାରା କି ସେ ଆମ୍ବୁଲ ଗୁଡ଼ା ପୁରା ଏମିତି ଜଡ଼ି ଯାଇଛି, ହେଇ ପୁରା ଜଡ଼ି ଯାଇଛି। ମାଟି ହାଣ୍ଡିରେ ଆମ୍ବୁଲଟା ଭଲ ଜଡ଼େ, ତ ସିଏ ଏମିତି ଜଡ଼ି ଯାଇଛି। ଆଉ ବହୁତ ସମୟ ରହିଲେ ସେ, ଆଉ କିଛି ଦିନ ଯଦି ମାଟି ହାଣ୍ଡିରେ ରହିବ, ସେ ପୁରା ଜଡ଼ିଯିବ। ତ ମୋର ତାକୁ ଏଇ ଡବାରେ ପୂରେଇ ଦେବି। ଡବାରେ ଆମ୍ବୁଲଟା ଏତେ ଜଡ଼େ ନା, ମାଟି ହାଣ୍ଡିରେ ଲୁଣ ପଡ଼ିଲେ ମାନେ ସେ ଆମ୍ବୁଲଟା ବହୁତ ଜଡ଼ିଯାଏ। ତ ମୁଁ ଏଇ ଡବାରେ ଏମିତି ତାକୁ ପୂରେଇ ଦେବି, ନହେଲେ ସେ ଯଦି ମାଠିଆରେ ରହିବ ବେଶୀ ସମୟ ଦିନ, ତ ସେ ପୁରା ପାଣି ହେଇଯିବ। ତ ମୁଁ ଜାଣିପାରିଲିନି ନା, ଏଥିରେ ବହୁତ ସାରା ଲୁଣ ପକାଇ ଦେଇଥିଲି ଆମ୍ବୁଲ ବନେଇଲା ବେଳେ। ତାକୁ ଏମିତି ପୂରେଇ ଦେବି ଡବାରେ ସବୁ। ଏ ହେଲା ମୋ ପଖାଳ ଭାତ, ଏ ହେଲା ଭଜା, ଟିକେ ପିଆଜ। ଆଉ ଏଇଟା କହିଥିଲି ନା ଆମ୍ବୁଲ ଚକଡ଼ି ବୋଲି। ରେ ରେ, ଆ ଦେହରେ ଲୁଣ ପକେଇବିନି, ଏଇଟା ଲୁଣ ଅଛି। ଆକୁ ମୁଁ ଟିକେ ନା ଚକଡ଼ିକି ପୁରା ଏଟା ଜବରଦସ୍ତ ଚକଡ଼ା କରିଦେବି। ଏ ଆମ ବାରି ଲଙ୍କା। ରସୁଣ, ତାକୁ ପୁରା ଏମିତି ପୁରା ଚକଡ଼ି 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 ପୁରା ତା ଦେହରେ ପୁରା ମିଶେଇ ଦେଲେ ଆମ୍ବୁଲ ଚକଡ଼ାର ପୁରା ଟେଷ୍ଟ। କିଏ ଭାଇ? ଭାଇଙ୍କ ବୋଉ ପାଇଁ ଯାଇଥିଲେ। ସେଗୁଡ଼ା କ'ଣ ନେଲେ ବା? ସେଗୁଡ଼ା କ'ଣ ନେଲେ? ଯନ୍ତ୍ର କ'ଣଟା ସେଇଟା ନେଲେ ଗୋଟେ। ଜବରଦସ୍ତ ବାସ୍ନା। ମୋର ଖାଇବା ସରିଗଲା, ଖାଇବା କମ୍ପ୍ଲିଟ୍। ଖାଇଦେଇକି ପଳେଇ ଆସିଲି ମୁଁ ଏବେ ରୁମ୍କୁ। ତ ବର୍ତ୍ତମାନ ମୁଁ ଯାଉଥିଲି ଭାତ ବସିବାକୁ। ବାପା କହିଲେ କି ଆଜି ଭାତ ଖାଇବେନି, ତାଙ୍କ ଦେହ ଖରାପ ହେଲା ଦିନରୁ ସେ ସେତେବେଳେ ରୁଟି ଡାଲମା ଖାଇଲେ ପ୍ରାୟତଃ। ତ ସେ ଭାତକୁ ଏଇନାକା କହିଛନ୍ତି, ମୁଁ ରୁଟି ଖାଇଲା ବେଳକୁ ହାଲକା ଲାଗୁଛି, ଭାତ ଖାଇଲା ବେଳକୁ ଭଲ ଏତେଟା ଫ୍ରି ଲାଗୁନି। ତ ମୁଁ ଆଜି ଗାଧୁଆବେଳେ ରୁଟି ଡାଲମା ଖାଇବି। ଆଉ ମୁଁ ଆଉ ଭାତ ବସେଇଲିନି, ମୁଁ ତ ପଖାଳ ଖାଇଲି ଏବେ। ଆଉ ବି ଏତେ ଇଚ୍ଛା ନାହିଁ, ଆଉ ବି ଖାଇବାକୁ ଇଚ୍ଛା ହେବନି। ପଖାଳ ଖାଇଲେ ତ ଟିକେ ଭାରି ଭାରି ଲାଗିବ ଯାହା ବି ହେଲେ ଟିକେ। ଆଉ ମୁଁ ଯାଉଛି ଏବେ ଡାଲମା କରିଦେବି। ବର୍ତ୍ତମାନ ଆସିକି ସମୟ 12:30 ହେଇଗଲାଣି। ଡାଲମା ବସେଇଦେବି, ସେ ଡାଲମାରୁ ଟିକେ ଚକଡ଼ିକି ପୁଅକୁ ଖୁଆଇଦେବି ଟିକେ ବାହାର କରିକି। ଆଉ ଭାତ ଆଉ ବସେଇବିନି, ତ ଡାଲମା ଟିକେ ବହୁତ ଟିକେ କରିଦେବି। ତ ଆଜି ଶନିବାର, ତ ସିଏ ଯଦି ହେବ ଆଜି ଆସିବେ। ତ ଯଦି ଆସିଲେ ସେ ଡାଲମା ରଖିଦେଇଥିବି। ତ ସେ ଆସିଲେ ମୁଁ ସନ୍ଧ୍ୟାବେଳକୁ ଭାତ ବସେଇଦେବି। ସେ ଆସିଲେ ଭାତ ଡାଲମା ଆଉ କ'ଣ ଗୋଟେ କରିଦେଲେ ଖାଇବେ। ତ ମୁଁ ପଖାଳ ଖାଇଛି, ଯଦି ଇଚ୍ଛା ହେବ ତ ମୁଁ ସେମିତି ଆଉ ଗୋଟେ ରୁଟି ଖାଇଦେବି, ଆଉ ନହେଲେ ନାହିଁ ମୁଁ ଆଉ ଖାଇବିନି ଆଉ କିଛି। ଆଉ ନହେଲେ ଆଉ ଯଦି ଇଚ୍ଛା ହେବ ଆଉ ଟିକେ ପଖାଳ ଖାଇଦେବି, ଖାଇଦେବି। ଏମିତି କାମଟା ଚଳିଯିବ। ଯା ଚାଲ ଯିବା, ମୁଁ ଡାଲମା କରିଦେବି, ବାପା ଖାଇବେ କେତେବେଳେ। ବାପା ପୁରା ଆଜି ପୁରା ଦଶହରା ଭଳିଆ ବାରି ସଫା କରିସାରିଲେଣି। ପୁରା ଦଶହରାରେ ଯେମିତି ଦଶହରା ସଫା ହେଲା, ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲେ ମେଳ, ପକାଇ ବାଲି ଗୋଡ଼ି ମାଟି କଲେ ଗାଁ ଦାଣ୍ଡ ସମତୁଳ। ଆଉ ଭୁଲିଗଲିଣି।
ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲେ ମେଳ, ଡକାଇ ସଭିଏଁ ଗାଁ ଦାଣ୍ଡ କଲେ ସମତୁଳ। ଆଉ ମନେ ନାହିଁ। ଚାଲନ୍ତୁ ଯିବା, ଡେରି କରିବାନି, କରିଦେବା ଡାଲମା ପ୍ରସ୍ତୁତି। ଚାଲନ୍ତୁ। କେତେ ବଡ଼ଟା ହେଇଯାଇଥିଲା ଲୋ, କେମିତି ଖାଇକି କ'ଣ କରୁଛନ୍ତି ସେ ମାଙ୍କଡ଼। ଲଗେଇଲେ ଏମିତି। ହଁ, ଏଇଟାକୁ ବି ଦେଖନ୍ତୁ କେମିତି ଖାଇଛି। ଏଇଟା ଟିକେ କଞ୍ଚା ଅଛି, ବାପା ତାକୁ ଛିଡ଼େଇ ଦେଲେ। କେତେ ମାଡ଼ିଥିଲା, କେମିତି ମାଙ୍କଡ଼ ଖାଇ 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 ଏମିତି ନଷ୍ଟ ହେଇଗଲାଣି ଆମ କଖାରୁ ସବୁ। ଚାଲନ୍ତୁ ଏଇଟା ଘରକୁ ନେଇଯିବା। କେତେ ବଡ଼ କଖାରୁଟା, ପୁରା କଞ୍ଚା ଟିକେ ଟିକେ ଅଛି। କଖାରୁ ନବ? କଖାରୁ, କଖାରୁ, କଖାରୁ ଆସିଗଲା, ଆସିଗଲା ଆପଣମାନଙ୍କ ଏରିଆକୁ ଲେଡ଼ିଜ୍ କଖାରୁ ବିକାଳି। ବୋଇତ କଖାରୁ, ବୋଇତ କଖାରୁ, ବୋଇତ କଖାରୁ। କିଲୋ ଲାଗିବ 5 ଟଙ୍କା, 5 ଟଙ୍କା, 5 ଟଙ୍କା। ତ ଆଜିର କଖାରୁ ବିକା ମୋର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୁଁ କିନ୍ତୁ ଯେତେବେଳେ ଡାଲମା କରେ, ମୁଁ ସାଙ୍ଗେ ସାଙ୍ଗେ ଲଙ୍କା ଜିରା ଲଙ୍କା ଗୁଣ୍ଡ କରିକି ସାଙ୍ଗେ ସାଙ୍ଗେ ଦିଏ। ରଖିଥିବା ଲଙ୍କା ଜିରା ଲଙ୍କା ଗୁଣ୍ଡ ଡାଲମାରେ ଦେଲେ ଡାଲମାର ଟେଷ୍ଟ ବାସ୍ନା ଜମା ଆସେନି। ତ ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଗରମ ଗରମ ଦେଲେ ସେ ଗରମ ଡାଲମାକୁ ଲଙ୍କା ଗୁଣ୍ଡଟା ଠିକ୍ ମାନେ ଗ୍ରହଣ କରେ, ବାସ୍ନାଟା ସଠିକ୍ ଆସେ। ତ ମୁଁ ଯେତେବେଳେ ବି ଡାଲମା ବନାଏ, ସାଙ୍ଗେ ସାଙ୍ଗେ ଲଙ୍କା ଜିରା ଲଙ୍କା ଗୁଣ୍ଡ ସାଙ୍ଗେ ସାଙ୍ଗେ ବନାଏ।
ଖାଇବ। ଇଏ ଫଟା ସବୁ ନେଇ ଗଲା କରିଦେଲେ କୋଉଠି ନା ସେଇ ଯୋଉ ଇଏ ନଡ଼ିଆ ମୂଳେ।
କୁମ୍ଭାଟୁଆ ଖାଇବ? ଖାଇଲା ବେଳେ ତୋର ବହୁତ ନଟ ଖଟିଆ, ବୁଝିଲୁ? ଗୁଡ଼ ଖାଇବ? ତୁ ଡେଲି ଡେଲି ଗୁଡ଼ କହୁଛୁ ଖାଇବ, ଗୁଡ଼ କୋଉନ ଆସି ଖାଉଛି? ତୁ ଖାଉନୁ, ଗୁଡ଼ ଆସି ଏମିତି ଖାଉଛି। ତା ରଙ୍ଗକୁ ଦେଖ ଟିକେ। ହେଇ ଜାଣିନୁ, ଭୈରବୀ ଆସିବ, ବାୟା ଆସିବ, ଜଲ୍ଦି ଜଲ୍ଦି ଖା। ଜେଜ ଖାଇକି ଗଲେନି ଏଠି? ଆଁ? କଣ ଭଲ ଲାଗୁନି? ଟେଷ୍ଟ ଲାଗୁନି? ସାଉ ସେମିତି ଖାଇବା ଜିନିଷକୁ ସବୁବେଳେ ସେମିତି କହନ୍ତିନି।
ତୋର ଫିନିଶ ହେଇଯିବ ଏବେ। କ'ଣ? ଚାଲ, ଆସ, ମୋ ଘରକୁ ଆସ। ନାଇଁ, କାହିଁକି? ତୁ ନହେଲେ କୁଆଡ଼େ ଯାଉଛୁ? ଯେ କୁଆଡ଼େ ଯିବା? ଜେଜେଙ୍କ ପାଖକୁ। ଜେଜେ ତ ଶୋଇଛନ୍ତି, ଟିକେ ଶୋଇବାକୁ ଦେ। ନାଇଁ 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 ନାଇଁ, ମୁଁ ଯିବିନି। କ'ଣ ଦେବି? ଆଁ? କୁଆଡ଼େ? ମୁଁ ଯିବିନି। ନା ନା, ଖରା ହେଇଛି, ମୁଁ ଯିବିନି। ମୋତେ ବାୟା ନେଇଯିବ ଇଲୋ ବୋପା। ମୁଁ ଯିବିନି, ଯିବିନି। ମୁଁ ଠିଆ ହେବିନି ଲୋ ବୋପା, ବାୟା ନେଇଯିବ ବା। ନା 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 ନା, କେମିତି ହଉଛି ସେଠି ଖାଲି ଦେଖନ୍ତୁ। ଏ ଘରେ ଶୁଆଇ ଦେଲାନି ବୋଲି ବାପା ପଳେଇଛନ୍ତି ଠାକୁର ଘରକୁ ଶୋଇବାକୁ। ସେ ମୋତେ ଡାକୁଛି, ଟାଣୁଛି, କେମିତି କରୁଛି ଦେଖନ୍ତୁ କି ମୋତେ ନେଇକି ଚାଲ ଜେଜେଙ୍କ ପାଖକୁ। ନା ନା ନା, ମୋର ଯିବାର ନାହିଁ। ନାଇଁ, ତୁ ଟିକେ ଏଇଠିକି ଆ, ମୁଁ ଯିବି। ଏ ମାଧବ, ହେ ବୁ ପଳେଇଲା। ତମେ କାନ୍ଦୁଥିଲ କାହିଁକି?
ସାର୍ ପଳେଇଲା।
ଦେଖିକି ମୋ କଥାଟା ଶୁଣୁଛି ସିଏ।
ତା ମା ଡାକିଲା, ଯାଉନି। ତୋର କଣ ହେଇଗଲା?
ସେଠି ଚଢ଼ନା, ଗଳି ପଡ଼ିବୁ। ଆୟାଡ଼ା ହେଇ ପଇଲା।
ମତେ କାହିଁ ଚିହ୍ନୁଛୁ? ମୋ ଉପରେ ରାଗ ସୁଝଉଛୁ କାହିଁକି? କଣ ହେଲା? ଆଁ?
ସେ ଟିକେ ଥୟ ଧରୁଛି। ହଁ ହଁ ହଁ, ହଉ ଯା। ଜେଲି, ଜେଲି, ଜେଲି।
ଆ ଆମ କତିକି ଆ, ନକା ନବୁ ଆଉ।
ବାବା ବାଡ଼ିକେ ଖାଟୁଥିଲା।
ଆଁ?
ବାଡ଼ି କାଇଁ ଭାଷା ଖେଳୁଥିଲା।
କିଏ ଖେଞ୍ଚୁଥିଲା?
ବାଡ଼ି।
ସାନ ସେ ବାଲି ଖେଞ୍ଚିବୁନି। ବାଲି ଖେଞ୍ଚିଲେ ଏମିତିଆ ବାଲି ଛିଟିକିକିନି ଆଖିରେ ପଡ଼ିଯିବ, ଆଖି ଭିତରେ ପଡ଼ିଯିବ। ତାପରେ ସେଠୁ କ'ଣ ହବ? ମତେ ନା, ମତେ ତ ତୁ ବେଶୀ ମାରିବୁ ନା। ପାନିଆ କ'ଣ କରୁଛୁ? ଆପୁଡ଼ି ପକାଲା ମୋ ହାତ ଫାତ।
ଏଇ ଧନ, ଧନ।
ଟିକେ ମୋଡ଼ିଦେଲୁ ମତେ।
ଏ ମୁଁ ଡାକିବି ଜେଲିକି ନହେଲେ।
ଏ ହାତ ଟିକେ ମୋଡ଼ିଦେଲୁ, ହାତ ମୋର ଗୋଳେଇ ଯାଉଛି। ଦେ ଦେଲେ ଟିକେ।
ଏଇ ଜେଲି, ଆ ଧନକୁ ନେ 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 ନେ। ରାତିରେ ସେଇ କୁନି ଛୁଆ ଭୂତ ବାହାରିବ।
ତାପରେ କ'ଣ?
ଏ ଗୋଟା ପିଲା ଆଜି ପଳେଇଛି ଗାଁ ମୁଣ୍ଡକୁ କାହାକୁ ନ କହି। କେଡ଼ିକି ଟିକି ପିଲାଟା ଦେଖୁଛଟି?
ଆଁ?
ଭୂତ ବାହାରିବ।
ହଁ ବା।
ଏଇ ନଦୀରେ ଭୂତ ବାହାରିବ। କୁନି ଛୁଆ
କ'ଣ କହୁଥିଲା ସେନା?
ମାମା କୁଆଡ଼କୁ ଯିବ?
ଆଉ ମୁଁ ଇନ୍ଦ୍ରମଣି ଘରକୁ ଯିବି ଯେ ସେ ଭୂତ ସେନା କେମିତି ବୋବଉଥିଲା।
ଇନ୍ଦ୍ରମଣି ଘରକୁ କ'ଣ କୋଉଥିରେ ଯିବ? ନବ କ'ଣ?
ଶାଢ଼ୀ।
ଶାଢ଼ୀ ନବ? ତୁ କାହା ପାଖରେ ରହିବୁ?
ମୁଁ ଯିବି।
ତୁ କୋଉଠିକି ଯିବୁ?
ତୁ ମତେ ମାରୁଛୁ, ତୁ କାହିଁ ମୋ ସାଙ୍ଗେ ଯିବୁ?
କୋଉଠିକି ଯିବୁ?
ମୁଁ ଯିବି।
କୋଉଠିକି?
ମୁଁ ଯିବି।
କୋଉଠି ଯିବୁ କହୁନୁ?
କୋଉଠିକି ଯିବୁ? ଅଟୋରେ କୋଉଠିକି ଯିବୁ?
ସୁରଟ ଯିବି।
ସୁରଟରେ ଯିବୁ?
ସୁରଟ।
ମୁଁ ସୁରଟ ଆଉ ଆସିବି, ମୁଁ କାଲି ଆସିବି।
ଆଜି ଯିବୁ, କାଲି ଆସିବୁ?
ଝୁମୁରି ପେଲିଦେଲି।
କାଇଁ?
ସେ ଗଳି ପଡ଼ିଲା ବା। ତା ବାବା ବାଡ଼େ ବାଡ଼େ ମୋର ବାଡ଼େଇବ, ଏ ବାଡ଼େଇବ।
ପାଣି।
କୋଉ ବାଲ୍ଟିରେ ପାଣି?
ଏଇ ବାଲ୍ଟିରେ।
ଉଠେଇ ପାରୁନି।
ତାକୁ ନେଇକି ଉଠେଇକି ସେଠୁ ଆଣିକି ଏଠି ରଖିଛୁ। ଆଁ, ଏତେ ଛୋଟ ପ୍ୟାକେଟ୍ ବଡ଼ ଧମାକା ଆଉ।
ମଞ୍ଜୁଆ, ଘରଣାକୁ ଦେଖିବୁ ଆ, ମା ଶୋଇଛି, ପାଣି ଆଇଲାଣି, ସେ ସବୁ ବାଲ୍ଟିରେ ପାଣି ଏତିକି ଏତିକି ପାଣି ପୁରେଇକି ଘରକୁ ପାଣି ସବୁ ଛୋଟିଆ ବାଲ୍ଟି, ବଡ଼ ବାଲ୍ଟି ସବୁ ଆଣିକିରି ଏତିକି ଏତିକି ପାଣି ପୁରେଇ ନେଇକି ସବୁ ସେ ବାରଣ୍ଡାରେ ରଖିଦେଇ ଆଇଲାଣି। ଶୋଇଛି ବା ନିଦରେ।
ଏବେ ସେ ଜାଳ ଗୁରା ସବୁ କୁଣ୍ଡରେ ପୁଡ଼ା।
ଜାଳ ଖୋଲିଦେ, ନନ୍ଦିଆ ନେଇଯା, ନନ୍ଦିଆ ନେଇଯା।
ହେଇ ନିଅ ବୁଢ଼ୀ, ହେଇ ନିଅ, ବାନ୍ଧ। ଇଏ ଏଇଟା ଯେମିତିଆ ହେଇଛି, ଯୋଉ କ'ଣ ଇଏ ସାପ ଭଳିଆ, କ'ଣ ନାଇ ଡଙ୍କ। ଏଇଟା ହେଇଛି ଢମଣା ଭଳିଆ। ବୁଢ଼ୀ ବୋଉ ଆମର ଏଠି ଛଚିନ୍ଦ୍ରା ବାନ୍ଧୁଛନ୍ତି, ମୋଡ଼ି ହେଇଗଲାଣି, ସିଏ ବନ୍ଧା ହେଇଗଲେ ସାଇଜ୍ ହେଇଯିବ। ମୋତେ କହୁଛନ୍ତି ତ ମୁହଁକୁ ଲଜ୍ଜା ସରମ ଅଛି, ଭିଡ଼ିଓ ବନଉଛୁ। ଖାଇଲା। ଆଉ ଇଏ ଏଠି ଓଟ ଭଳିଆ ଚାହିଁ ରହିଛି ଧନ। ଏଇଟା ସେକେଣ୍ଡ ଅପରେସନ୍। ସିଏ ଅଗରୁ ଛିଡ଼େଇ ପଡ଼ିବ ବା ବୁଢ଼ୀ। ହେଲା, ହଁ, ହେଇଛି। ତ ଏଇଟା ଆମର ଛଚିନ୍ଦ୍ରା ରଞ୍ଜା, ଆମର ଚାରିଟା ଛଚିନ୍ଦ୍ରା ଏଠି ଡୋର ବନ୍ଧା ହେଲା। ନା, ଚପଲ ପିନ୍ଧିବେ। ବର୍ତ୍ତମାନର ସମୟ ଆସି 5ଟା ହେଲାଣି, ବର୍ଷା ପୁରା ଢୁଢୁକି ଆଇଲାଣି। ତ ଛାତ ଉପରକୁ ମୁଁ ଯାଉଛି, ଆମର ଲଙ୍କା ଗୁଡ଼ାକ ଶୁଖିଛି, ତାକୁ ନେଇ ଆସିବି। ଏ ଲଙ୍କା ଗୁଡ଼ା ସବୁ ଗଛରେ ହେଇଥିଲା, ତ ଯେତେବେଳେ ବର୍ଷା କଣ୍ଟିନ୍ୟୁ ଲାଗି ରହିଲା, ତ ସେଇ ସମୟରେ ଗଛ ଗୁଡ଼ା ସବୁ ଜୋଲି ହେଇଗଲା, ଜୋଲି ହେଇକି ଗଛ ମରିଗଲା। ଆଉ ଏ ମୁଁ ତାକୁ ଏଇଠି ରଖିକି ଏମିତି ଏଇ ପାଚିଆଟାକୁ ଘୁରେଇ ଦେବି, ନହେଲେ ମୂଷା ଖାଇଦେବେ ସବୁ।
ଆଜ୍ଞା। ସେଇଠି ଗୋଟେ ଅଛି ବା।
ପାନ ମରିଛି, ପାନ ପାନ ମରିଛି। ମାମା।
ଆଜ୍ଞା।
ମୋର ମରିଛି ପାନ।
ଆଜ୍ଞା। ପୂଜା ଦିଦାରେ ପେନସିଲ୍ ଥୋଇ ଦେଇଛୁ, ଭଲ କରିଛୁ। ସେ ହାତରେ ଯାଉଛି, ହାତରେ ଚୁଡ଼ା ଯାଉଛି। କେତେଟା ଲେଖାଯାଉଛି? ଆଉଥରେ, ଆଉଥରେ। ମୁଣ୍ଡ କଣ ହେଇଯିବ, ମୁଣ୍ଡ କଣ ହେଇଯିବ। ଆପଣମାନେ ଦେଖନ୍ତୁ, ଏ ପିଲାଟିକୁ ପୁରା ନିଦ ଆସିଗଲାଣି ବହୁତ ଜୋର। ତ ଏ ଶୋଇବ। ବର୍ତ୍ତମାନ ସମୟ 7:30। ତାକୁ ଶୁଆଇ ଦେଇକି ମୁଁ ବର୍ତ୍ତମାନ ମୋର ଖାଇବା, ରାତିର ଖାଇବା ପାଇଁ ବ୍ୟବସ୍ଥା କରିବି। ତାକୁ ଶୁଆଇଦେବି ପ୍ରଥମ। ତ ମୁଁ ସର୍ବା ଶେଷରେ କହି ରଖୁଛି କି ଆପଣମାନେ ଭିଡ଼ିଓ ଦେଖିକି ମୋତେ ଭୁଲିଯିବେନି। ତ ମୋତେ ସବୁଦିନ ପାଇଁ ମନେ ରଖିବାକୁ ହେଲେ ମୋ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଯାହା ବି ମୁଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଯଦି ମୁଁ ଆପଣମାନଙ୍କୁ ଭଲ ଲାଗୁଥାଏ କି ମୋ ଚ୍ୟାନେଲ୍ ଆପଣମାନଙ୍କୁ ପସନ୍ଦ ଆସୁଥାଏ କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚୟ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କ'ଣ କେମିତି ଭିଡ଼ିଓ ହେଉଛି। ଆଉ ଗୋଟେ ପିଲାଟା ଟିକେ ଆଁ କରିକି ପାଟିରେ ଆଙ୍ଗୁଠି ପୁରେଇଲାଣି। କ'ଣ ଲୋ ଗୁଣ, ମାନେ ହସୁଛି ହସୁଛି। ତ ଚାଲନ୍ତୁ, tata, bye bye, good night, sweet dream. ତ ଆଜି ପାଇଁ ଭିଡ଼ିଓ ଏତିକି ତ ରହୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ ସହିତ।